ଅଣ୍ଡରଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ନିମନ୍ତେ ଯେଉଁ ଇ-ଲେକ୍ଚର ବ୍ୟବସ୍ଥା କରାଗଲା, ଏଇଟା ସାରା ଓଡ଼ିଶାର ସବୁ କଲେଜ ବି ଲାଗୁ ହେବ ଏବଂ ତାକୁ ଗୋଟେ ଡେଡିକେଟେଡ଼ ପୋର୍ଟାଲ ମାଧ୍ୟମରେ ତାକୁ ଛଡ଼ାଯାଇଛି, ଯେଉଁଥିରେ କି ପିଲାମାନେ ପଢ଼ିପାରିବେ, ଅନ୍ୟମାନେ ଚାହିଁଲେ ବି ପଢ଼ିପାରିବେ ଏବଂ ପିଲାମାନେ ଡାଉନଲୋଡ଼୍ ବି କରିପାରିବେ, ସେ ବ୍ୟବସ୍ଥା କରାଯାଇଛି। ଏଥିରେ 11 ଗୋଟି ସବଜେକ୍ଟକୁ ବର୍ତ୍ତମାନ ନିଆଯାଇଛି, ଯଥା Physics, Chemistry, Zoology, Botany, Political Science, Odia, English, History ଏବଂ ସାଇକୋଲୋଜି, କମର୍ସ ଏବଂ ଇକୋନୋମିକ୍ସ। ଆପଣଙ୍କର ୟୁଜିର first semester, second semester course ବର୍ତ୍ତମାନ ରେକର୍ଡ଼ିଂ ସରିଛି, ତେଣୁ ତାକୁ ଆଜି ଆମେ ଲୋକାର୍ପିତ କଲୁ ଏବଂ ଆଉ କିଛି ଦିନ ଭିତରେ third, fourth, fifth, six semester ମଧ୍ୟ ତା କାର୍ଯ୍ୟକ୍ରମ ସରିବ। ତେଣୁ ଆପଣଙ୍କର ଏଇ ଯେଉଁ ପାଣ୍ଡେମିକ୍ ସମୟରେ ଏ ମଧ୍ୟ ଗୋଟେ ସପ୍ଲିମେଣ୍ଟାରୀ ଭାବରେ କାମ କରିବ।